ତ ପିଲାମାନେ, ଗୁଣନୀୟକ ଭଲ ଭାବରେ ବୁଝିପାରିଲ, ଗସାଗୁ ବି ବୁଝିପାରିଲ। ଏବେ ପଢ଼ିବା ପିଲାମାନେ ଲସାଗୁ। ଲସାଗୁ ମାନେ କ'ଣ ରେ ପିଲା? ଲଘିଷ୍ଠ ସାଧାରଣ ଗୁଣିତକ। ଲସାଗୁ, ଲରେ ହେଲା ଲଘିଷ୍ଠ, ସାର ହେଲା ସାଧାରଣ, ଗୁର ହେଲା ଗୁଣିତକ। ଲଘିଷ୍ଠ ମାନେ କ'ଣ ରେ ପିଲାମାନେ? ସାନ। ସାଧାରଣ ମାନେ ବୁଝିପାରୁଥିବ, ଯୋଉଟା ସବୁରେ ଥିବ। ଆଉ କ'ଣ ସେଠି ଥିଲା ଗୁଣନୀୟକ, ଏଠି ଅଛି ଗୁଣିତକ। ତ ଆମେ ଏବେ ଦେଖିବା ଲସାଗୁ କ'ଣ, କେମିତି କ'ଣ ବାହାରୁଛି। ଦେଖ ପିଲାମାନେ, ମୁଁ ଗୋଟେ ଲେଖିଲି 15 ଗୋଟେ ସଂଖ୍ୟା ଲେଖିଲି, 12 ଗୋଟେ ସଂଖ୍ୟା ଲେଖିଲି। ଏବେ କ'ଣ କରିବି? 15ର ଗୁଣିତକ ବାହାର କରିବି। ଶିଖେଇଛି କେମିତି ଗୁଣିତକ ବାହାର କରିବା। ପ୍ରଥମେ କେତେ ହେବ ରେ ପିଲେ? 15। କାରଣ 15 କେ 15, ତାର ଅର୍ଥ 15ରେ 1 ଗୁଣି ଦେବା, 15 ହେଲା। ତାପରେ 15 ଦୁଗୁଣେ 30, ତାର ଅର୍ଥ 15ରେ 2 ଗୁଣି ଦେବା, କେତେ ହେବ? 30। 15ରେ 3 ଗୁଣିଲେ 45, ନହେଲେ ପଣିକା ଶିଖିଥିବ, ଟାକି ଚାଲିବ। 15ରେ 4 ଗୁଣିଲେ 60, 15ରେ 5 ଗୁଣିଲେ 75। ସେମିତି 15 ଯଦି ଆମେ 6 ଗୁଣିବା କେତେ ହେବ ବୋଲେ 1590। ତାପରେ 15 7 ଗୁଣିଲେ 15 ସତା 105, ଏମିତି ଚାଲିବ। ତ 12ରେ ବି ସେମିତି କ'ଣ କରିବା ଆମେ? ଗୁଣିତକ ବାହାର କରିବା। ସେମିତି ପ୍ରଥମେ 12 ହବ, ତାପରେ କେତେ ହବ? 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 1272। ଏଇଟା 90 ହବ ପିଲାମାନେ, ମିଷ୍ଟେକରେ 60 ଲେଖା ହେଇଥିଲା, ଏଇଟା 90 ହବ। 1272, 12 ସତା 84। ତ ଏମିତି ସବୁ ଚାଲିବ। ତ ପିଲାମାନେ, ଏବେ ବୁଝିବା ଆମେ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ କ'ଣ ରେ ପିଲାମାନେ? ସବୁଠାରୁ ସାନ ହେଇଥିବ। ସାଧାରଣ ମାନେ କ'ଣ ରେ? 15ରେ ବି ଯିଏ ଗୁଣିତକ ହେଇଥିବ, 12ରେ ବି ସିଏ ଗୁଣିତକ ହବ। ଦେଖିବା ପିଲାମାନେ, ପ୍ରଥମେ ସାଧାରଣ ଗୁଣିତକ ଆମର କେତେ ସବୁ ଅଛି ଦେଖିବା ପିଲାମାନେ। 15 ଅଛି, ଏଠି 15 ନାହିଁ, ଏଠି 30, ଏଠି 24, 45, 36 ହବନି। 60 ଅଛି, ଏଠି ବି 60 ଅଛି। ଦେଖ ପିଲାମାନେ, ତ ଏଇ 60ଟା ହେଉଛି ତୁମର ସବୁଠାରୁ ସାନ ସାଧାରଣ ଗୁଣିତକ। କାରଣ କ'ଣ ପିଲାମାନେ? 60 ପୂର୍ବରୁ ଆଉ କୌଣସି ଏମିତି ଗୁଣିତକ ନାହିଁ ଯୋଉଟାକି 15ର ଅଛି, 12ରେ ବି ଅଛି। ତାହେଲେ ସବୁଠାରୁ ଏଇଟା ହେଉଛି ସାନ ଗୁଣିତକ ଆଉ ଯୋଉଟାକି ଉଭୟରେ ଅଛି। ତେଣୁ ଏଇଟା ପିଲାମାନେ ହେଇଯିବ ତୁମର କ'ଣ? ଲସାଗୁ ହେଇଯିବ ପିଲାମାନେ। ଲସାଗୁ ହେଇଯିବ ତୁମର ପିଲାମାନେ 60। ବୁଝିହେଲା କି ନାହିଁ? ଆଉ ଥରେ କହୁଛି ଦେଖ ପିଲାମାନେ, ଲଘିଷ୍ଠ ମାନେ ସାନ ହେଇଥିବ, ସାଧାରଣ ମାନେ ଦିଟା ଯାକର ଥିବ, ଆଉ ସେ ଗୁଣିତକ ତ ବାହାର କରୁଛେ। ତେଣୁ ଦେଖ ପିଲାମାନେ, 15 ଆଉ 12ର ସବୁଠାରୁ ସାନ ସାଧାରଣ ଗୁଣିତକ କିଏ ରେ ପିଲାମାନେ? 60। କାରଣ 60 ପୂର୍ବରୁ ଆଉ କୌଣସି ଏମିତି ଗୁଣିତକ ନାହିଁ ଯୋଉଟାକି 15ରେ ବି ଅଛି, 12ରେ ବି ଅଛି। ତେଣୁ ଏଠି ଲସାଗୁ କ'ଣ ହେଇଯିବ ପିଲାମାନେ? 60 ହେଇଯିବ ପିଲାମାନେ। ବୁଝିଲା କି ନାହିଁ? ସେମିତି ତୁମେ ଚାହିଁଲେ ଏକ୍ଜାମ୍ପଲ ନେଇକି ବାହାର କରିପାରିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଆମେ କରିବା। ତ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ନବା। ମୁଁ 12ର ନେବି ଆଉ 6ର ନେବି। ପିଲାମାନେ ଦେଖ, ଲସାଗୁ କେମିତି ବାହାର କରିବା 12ର ଆଉ 6ର। ତ ପ୍ରଥମେ 12ର ଗୁଣିତକ ସବୁ ଲେଖିଦେବି। ପ୍ରଥମେ ହବ 12, ଜାଣିଥିବ ପିଲାମାନେ। ତାପରେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 1272, 12 ସତା 84, ଏମିତି ଚାଲିବ। ଯଦି ମୁଁ 6ର ଗୁଣିତକ ବାହାର କରିବି, 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, ଏମିତି ଚାଲିବ। ତ ପିଲାମାନେ, ମୁଁ କହିଛି ଲସାଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ମାନେ ହେଉଛି ସାନ, ସାଧାରଣ ମାନେ ଯୋଉଟା ଦିଟା ଯାକର ଥିବ, ଆଉ ଗୁଣିତକ। ତ ଆମେ ବର୍ତ୍ତମାନ ଖୋଜିବା କୋଉ ଗୁଣିତକ ଗୁଡ଼ିକ ଦିଟା ଯାକର ଅଛି। ପିଲାମାନେ ଦେଖ, ପ୍ରଥମେ 12 ଆସିଲା ସାଧାରଣ ଗୁଣିତକ ଗୋଟେ। ତାପରେ କ'ଣ ଆସିଲା ପିଲାମାନେ ଦେଖ, 24 ଅଛି ଗୋଟେ ଦ୍ୱିତୀୟ ସାଧାରଣ ଗୁଣିତକ। ଆଉ କ'ଣ ରେ ପିଲାମାନେ ଦେଖ, ଅଛି କି? ଅଛି ରେ ପିଲାମାନେ, ଅଛି। 48 ଅଛି ରେ ପିଲାମାନେ, 48 ଅଛି। ଏଇଠି ଦେଖ ପିଲାମାନେ, ଏଠି ବି 48 ଅଛି, ଏଠି ବି 48 ଅଛି। ତ ମୁଁ ଏଇଠି ଲେଖିପାରିବି, ଆମେ ଯେତିକି ଗୁଣିତକ ବାହାର କରୁଛୁ ତା ଭିତରୁ ସାଧାରଣ ଗୁଣିତକ କିଏ କିଏ ହେଲେ ରେ? ସାଧାରଣ ଗୁଣିତକ କିଏ କିଏ ହେଲେ? 12 ହେଲେ, 24 ହେଲେ, 48 ହେଲେ। ଆଉ ଯଦି ଆମେ ଆଗକୁ ଆଉ ଲେଖିଥାନ୍ତୁ, ଆହୁରି ସାଧାରଣ ଗୁଣନକ ବାହାରି ଥାନ୍ତା, କିନ୍ତୁ ଆମେ ଏତିକିରେ ବୁଝିବା। ଦେଖ, ଆମ ପାଖରେ ପିଲାମାନେ ତିନିଟା ସାଧାରଣ ଗୁଣିତକ ଅଛି। ତିନିଟା ସାଧାରଣ ଗୁଣିତକ ଆମ ପାଖରେ ଅଛି। ଆମର କିନ୍ତୁ କୋଉଟା ଦରକାର ପିଲାମାନେ? ଲଘିଷ୍ଠ ମାନେ ସାନ। ତିନିଟା ଭିତରୁ ସାନ କେରେ ପିଲାମାନେ? ଏଇ 12ଟା।
ତିନିଟା ଗୁଣିତକ ଭିତରୁ ଲଘିଷ୍ଠ ବା ସାନ ଗୁଣିତକ କିଏ ରେ? 12। ତେଣୁ ଆର ଲସାଗୁ ହେଇଯିବ ପିଲାମାନେ 12। ବୁଝିହେଲା କି ନାହିଁ? ଭଲ ଭାବରେ ବୁଝିପାରିଲ? ଦୁଇଟା ଏକ୍ଜାମ୍ପଲ ଦେଇ ବୁଝେଇଦେଲି। ଏବେ ଆଗକୁ ଯିବା। ତ ପିଲାମାନେ ଦେଖ, ଲସାଗୁ ବାହାର କରିବା କୋଉ ପ୍ରକ୍ରିୟାରେ ପିଲାମାନେ? ଆମେ ଏଟାକୁ ଚାହିଁଲେ ଗୁଣିତକ ବାହାର କରି କରିପାରିବା, କିନ୍ତୁ ଗୁଣିତକ ଯଦି ଆମେ ବାହାର କରି କରିବା, ଆମର ସବୁ ବଡ଼ ବଡ଼ ଆସିବ, ବହୁତ ସଂଖ୍ୟା ଗୁଣିତକ ଲେଖିବାକୁ ପଡ଼ିବ। ତେଣୁ ଆମେ ତାକୁ କ'ଣ କରିବା? ଭାଗକ୍ରିୟା ମାଧ୍ୟମରେ ଲସାଗୁ କେମିତି ଆମେ ବାହାର କରିବା, ଆସ ପିଲାମାନେ ଦେଖିବା। ଯେମିତି ଗସାଗୁ ବାହାର କଲା ବେଳେ ଆମେ ଲେଖୁଥିଲୁ 24 ଆଉ 40 କେମିତି ଲେଖିଦେଉଥିଲୁ, ତ ଏଠି ବି ସେମିତି ଆମେ କ'ଣ କରିବା? ଲେଖିବା। ତ ସେମିତି ଏଠି କ'ଣ କରିବା? ଏମିତି ଗୋଟେ ସଂଖ୍ୟା ପକାଇବା ଯୋଉଟା ଦ୍ୱାରା ଦିଟା ଯାକ ଛିଡୁଥିବ। ପିଲାମାନେ କହିବା ଆଗକୁ, ଏଠି ଆମର ଦିଟା ସଂଖ୍ୟା ଅଛି ବୋଲି ଆମକୁ ଏମିତି ଗୋଟେ ସଂଖ୍ୟା ପକାଇବାକୁ ପଡ଼ିବ ଯାହାଦ୍ୱାରା ଦିଟା ଯାକ ଛିଡ଼ିବ। ଯଦି ତିନିଟା ଥିବ, ସେଟା ଯେତେବେଳେ କରିବା ସେତେବେଳେ ବୁଝେଇବା। ବର୍ତ୍ତମାନ ଦିଟା ଯେହେତୁ ଅଛି, ତେଣୁ ଆମକୁ ଏମିତି ଗୋଟେ ସଂଖ୍ୟା ପକାଇବାକୁ ପଡ଼ିବ ଯାହାଦ୍ୱାରା ଦିଟା ଯାକ ଛିଡୁଥିବ। ପିଲାମାନେ ଦେଖ, ଯଦି ତୁମେ ପଣିକିଆ ଶିଖିଥିବ ତାହେଲେ ସିଧାସଳଖ ପଣିକିଆ, ବଡ଼ ପଣିକିଆ ପକେଇଦବ। ଯଦି ମନେ ନ ପଡୁଛି ତାହେଲେ କ'ଣ କରିବ? ଯୁଗ୍ମ ଦେଖିବ ଅଛି କି ନାହିଁ। ଦିଟାକ ଯୁଗ୍ମ ଅଛି, ତେଣୁ 2 ଦ୍ୱାରା ଛିଡ଼ିବ। ତେଣୁ ଏଇଟା କେତେ ହେଇଯିବ ପିଲାମାନେ? 12 ଦୁଣେ 24, 20 ଦୁଣେ 40। ତାର ଅର୍ଥ କ'ଣ? ଆମେ 24କୁ 2 ଦ୍ୱାରା ହରିଲେ, 40କୁ 2 ଦ୍ୱାରା ହରିଲେ। ତାପରେ ପୁଣି ଦିଟା ଯୁଗ୍ମ ହେଇଗଲା, 212, 2 ଦଶା 20। ତାପରେ ପିଲାମାନେ ପୁଣି ଦିଟା ଯୁଗ୍ମ ହେଇଗଲା, ତ 2 ପଡ଼ିପାରିବ, 2 ତିରି 6, 2 ପଞ୍ଚା 10। ପିଲାମାନେ ଲକ୍ଷ୍ୟ କର ଟିକେ, ଯେତେବେଳେ ଆମେ ଗସାଗୁ ବାହାର କରୁଥିଲେ କେବଳ ବାମ ପଟକୁ ସବୁ ଗୁଣୁଥିଲେ, ମନେ ପଡୁଛି କି ନାହିଁ? କେବଳ ବାମ ପଟକୁ ଗୁଣୁଥିଲେ ଗସାଗୁ ବାହାର କଲା ବେଳେ। କିନ୍ତୁ ଯେତେବେଳେ ଆମେ ଲସାଗୁ ବାହାର କରିବା ପିଲାମାନେ ମନେ ରଖିବ, ଇଏ ସବୁକୁ କ'ଣ କରିବା ଆମେ? ଗୁଣିବା, ସବୁକୁ ଗୁଣିବା। ଗସାଗୁରେ କେବଳ ବାମ ପଟକୁ ଗୁଣୁଥିଲେ, ଲସାଗୁରେ ଆମେ ସବୁକୁ ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ବୁଝିପାରିଲେ କି ନାହିଁ ପିଲାମାନେ? ଗସାଗୁରେ ଆମେ କେବଳ ବାଁକୁ ଗୁଣୁଥିଲୁ, ଲସାଗୁରେ ଆମେ କ'ଣ କରିବା? ସବୁକୁ ଗୁଣିବା। ଗୁଣିଦେଲେ କେତେ ହେଇଯିବ ପିଲାମାନେ? 2 ଦୁଣେ 4 ଦୁଣେ 8, 3 24 ପଞ୍ଚା କେତେ ପିଲାମାନେ? 120। ତେଣୁ 24 ଓ 40ର ଲସାଗୁ ହେଇଗଲା ତୁମର ପିଲାମାନେ 120। ବୁଝିଲା ନାହିଁ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଆମେ କରିବା। ତ ଦେଖ ପିଲାମାନେ, ଆମେ ଲସାଗୁ ବାହାର କରିବା। ଏଠି ତିନିଟା ସଂଖ୍ୟା ଆମକୁ ଦେଇଛି, ତ କ'ଣ କରିବା? କିଛି ନାହିଁ ପିଲାମାନେ, ଯେମିତି ଆମେ କରୁଥିଲୁ ସେମିତି କରିବା। ଏମିତି ଦେଖ ପିଲାମାନେ, ଏଠି ତିନିଟା ଯାକ ଆମର ଯୁଗ୍ମ ଅଛି, ଗୋଟେ ସଂଖ୍ୟା ଦ୍ୱାରା ଛିଡ଼ିଯିବ। ଆମେ 2 ପକେଇ ପାରିବା, ବୁଝିଲା କି ନାହିଁ? ପକେଇକି ଦେଖିବା। ଏଠି 2 ପଡ଼ିଲା, 2 କେ 2, 2 ଦୁଣେ 4, 2 କେ 2, 2 ଅଷ୍ଟା 16, 18 ଦୁଣେ 36, 30 ଦୁଣେ 60। ଯଦି ନ ଜାଣିପାରିବ ପିଲାମାନେ, ହରିକି ଦେଖିବ 60ର 2। ପୁଣି 2 ପଡ଼ିପାରିବ, କାରଣ ତିନିଟା ଯାକ 2 ଦ୍ୱାରା ବିଭାଜ୍ୟ। 212, 2 ନୂଆ 18, 15 ଦୁଣେ 30। ଏଇଠି ଦେଖ ପିଲାମାନେ, ଏଠି ଦେଖ ପିଲାମାନେ, ଆଉ 2 ଦ୍ୱାରା ଛିଡୁ ନାହିଁ। କାହା ଦ୍ୱାରା ଛିଡ଼ିବ ପିଲାମାନେ? 3 ଦ୍ୱାରା ଛିଡ଼ିବ। 3ର ବିଭାଜ୍ୟତା ସୂତ୍ର ମନେ ରଖିବ ବା ପଣିକିଆ ମନେ ରଖିବ। 3 ଦୁଣେ 6, 3 ତିରି 9, 3 ପଞ୍ଚା 15। ତ ପିଲାମାନେ ଦେଖ, ଇଏ ତିନିଟା ଯାକ କୌଣସି ଦ୍ୱାରା ଛିଡୁ ନାହିଁ। ତେଣୁ ପିଲାମାନେ ଆମେ ଆଉ କିଛି ପକେଇ ପାରିବାନି। ତେଣୁ କ'ଣ କରିବା? ଏଠି ଲସାଗୁ ଲେଖିବା ପିଲାମାନେ। ଲସାଗୁ କେତେ ହବ ପିଲାମାନେ? କହିଥିଲି କ'ଣ କରିବା? ଇଏ ସବୁକୁ କ'ଣ କରିବା? ଗୁଣିଦବା। ତ ଲେଖିବା 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 5। ତ ଆମର ଲସାଗୁ କେତେ ହେଇଯିବ ପିଲାମାନେ? ଗୁଣିକି ଦେଖ, 2 ଦୁଣେ 4 ତିରି 12, ଦୁଣେ 24, 24 24 ପଞ୍ଚା କେତେ ପିଲାମାନେ? 120, 120 ତିରି 360। ତ ଲସାଗୁ ହେଇଗଲା ପିଲାମାନେ 360। ତ ପିଲାମାନେ ଆଉ ଗୋଟେ ଉଦାହରଣ ନେଇକି ଏବେ ଆମେ କରିବା। ପିଲାମାନେ ଆମକୁ ମନେକର ଦେଇଛି, ଦେଖ 18 ଦେଇଛି, 12 ଦେଇଛି ଆଉ 27 ଦେଇଛି। ପିଲାମାନେ ଦେଖ, ଏଇଟା ଲକ୍ଷ୍ୟ କର। ତୁମ ମନରେ ପ୍ରଶ୍ନ ଆସୁଥିବ, ଏଠି 18 ଯୁଗ୍ମ ଅଛି, 2 ଦ୍ୱାରା ଛିଡ଼ି ପାରିବ, 12 ଅଛି ଯୁଗ୍ମ, 2 ଦ୍ୱାରା ଛିଡ଼ି ପାରିବ, 27 ତ 2 ଦ୍ୱାରା ଛିଡ଼ିବ ନାହିଁ, ଆମେ 2 ପକେଇ ପାରିବା ନା ପକେଇ ପାରିବା ନାହିଁ? ପିଲାମାନେ ମନେ ରଖିବ, ପକେଇ ପାରିବ। କାହିଁକି ପକେଇ ପାରିବ? ମନେ ରଖିବ, ଲସାଗୁ ବାହାର କଲା ବେଳେ ଯଦି ଅତି କମରେ ଦିଟା ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ଛିଡ଼ି ଯାଉଥିବ, ତାହେଲେ ଆମେ କ'ଣ କରିବା? ସେ ସଂଖ୍ୟାଟାକୁ ପକେଇ ପାରିବା। ତାର ଅର୍ଥ ସେଇ ସଂଖ୍ୟା ଦ୍ୱାରା ଆମେ ତାକୁ ହରିକି ଭାଗ କରିପାରିବା। ଏଠି ଦେଖ ପିଲାମାନେ, 2 ଦ୍ୱାରା 2ଟା ଛିଡ଼ି ହେଉଛି, 27 ନ ଛିଡ଼ୁ। ମୁଁ ତ କହିଲି ଅତି କମରେ ଲସାଗୁ ବାହାର କଲା ବେଳେ 2ଟା ସଂଖ୍ୟା ଯଦି ଛିଡ଼ି ଯାଉଛି ତାହେଲେ ଆମେ ତାକୁ ପକେଇ ପାରିବା। ପକେଇ ପାରିବା ମାନେ କ'ଣ ପିଲାମାନେ? ଆମେ ଏମିତି ଗୋଟେ ସଂଖ୍ୟା ପକେଇବା ଯାହାଦ୍ୱାରା 2ଟା ଛିଡୁଥିବ। 2 ଦ୍ୱାରା ଛିଡ଼ି ଯାଉଛି, 2ଟା ଛିଡ଼ି ଯାଉଛି, ତେଣୁ ଆମେ ଏଟାକୁ 2 ଦ୍ୱାରା ଭାଗ କରିପାରିବା। ମନେ ରଖିବେ ପିଲାମାନେ, ଲସାଗୁ ବାହାର କଲା ବେଳେ ଯଦି ଅତି କମରେ 2ଟା ସଂଖ୍ୟା ଆମର କୌଣସି ସଂଖ୍ୟା ଦ୍ୱାରା ଛିଡ଼ି ଯାଉଛି ତାହେଲେ ଆମେ ସେଇ ସଂଖ୍ୟା ଦ୍ୱାରା ଆମେ ତାକୁ ଭାଗ କରିପାରିବା। ଯେମିତି ଏଠି 2 ଦ୍ୱାରା 18 ବି ଭାଗ ହେଇପାରିବ, 12 ବି ଭାଗ ହେଇପାରିବ, କିନ୍ତୁ 27 ହେଇପାରିବନି। କିନ୍ତୁ ଆମର ଅତି କମରେ 2ଟା ସଂଖ୍ୟା ହେଇଗଲାଣି ଯୋଉଟାକି 2 ଦ୍ୱାରା ବିଭାଜ୍ୟ ହବ, ତେଣୁ ଆକୁ ଆମେ 2 ଦ୍ୱାରା ପକେଇ ପାରିବା। ବୁଝିଲା ପିଲାମାନେ? ଆଚ୍ଛା, ଇଏ ତ ଗଲା 2 ଦ୍ୱାରା ପକେଇ ପାରିବା। ନହେଲେ କ'ଣ କରିପାରିବା ପିଲାମାନେ? ଦେଖ, 3ଟା ଯାକ କାହା ଦ୍ୱାରା ଛିଡୁଛି? 3 ଦ୍ୱାରା ଛିଡୁଛି, କାରଣ 318, 312, 3 ନୂଆ 27। ଆମେ 2 ଦ୍ୱାରା ପକେଇ ଦେଖିବା, ସେଇ ନିୟମଟା ଦେଖିବା। 2 ନୂଆ 18 ପିଲାମାନେ ପଡିଲା 212। ଦେଖ ପିଲାମାନେ, 2 ଦ୍ୱାରା ତ 27 ଛିଡ଼ିବନି, ତ କ'ଣ କରିବା ଆମେ 27 କି 27 ତଳକୁ ଓହ୍ଲେଇ ଆଣିବା। ତ ଦେଖ ପିଲାମାନେ, ତାପରେ ଦେଖ ଇଏ 3ଟା ଯାକ ଆଉ 2 ଦ୍ୱାରା ଛିଡୁନି ବା 2ଟା 2 ଦ୍ୱାରା ଛିଡୁ ନାହିଁ, ତ କ'ଣ କରିବା? ଦେଖ, 3ଟା ଯାକ ଆମର 3 ଦ୍ୱାରା ଛିଡୁଛି, ତ ଆମେ 3 ପକେଇ ପାରିବା। 3 3 9, 3 ଦୁଣେ 6, 3 ନୂଆ 27। ତ ପିଲାମାନେ ଏଇଠି ଦେଖ, ଏଇଟା ଆଉ ଏଇଟା 3 ଆଉ 9, 3 ଦ୍ୱାରା ଛିଡୁଛି ନା, କିନ୍ତୁ 2ଟା ଛିଡ଼ିବ କି? ଛିଡ଼ିବନି। କିନ୍ତୁ ଆମେ 3 ପକେଇ ପାରିବା। କାରଣ କ'ଣ? ମୁଁ କହିଛି ଅତି କମରେ 2ଟା ଆମର କୌଣସି ସଂଖ୍ୟା ଦ୍ୱାରା ଛିଡୁଥିବା ଦରକାର, ତାହେଲେ ଯେ ଆମେ ସେ ସଂଖ୍ୟାଟାକୁ ପକେଇ ପାରିବା ବା ସେ ସଂଖ୍ୟା ଦ୍ୱାରା ତାକୁ ଆମେ ଭାଗ କରିପାରିବା। ଏଇ 2ଟା ଆମର 3 ଦ୍ୱାରା ଛିଡ଼ିବ, ତେଣୁ ଆମେ ଏଠି 3 ଦ୍ୱାରା ଭାଗ କରିପାରିବା। 3 କେ 3, 2 ତ ଛିଡ଼ିବନି, 2 କେ 2 ଓହ୍ଲେଇ ଆସିବ, 3 3 9। ଏବେ ଦେଖ ପିଲାମାନେ, ଏଇ ଯୋଉ ରହିଲା 3ଟା ଯାକ କାହା ଦ୍ୱାରା ବି ଛିଡ଼ିବ ନାହିଁ, ତେଣୁ ଆମେ କ'ଣ କରିବା? ଲସାଗୁ ଏଇଠି ପିଲାମାନେ ଲେଖିବା। ଲସାଗୁ କେତେ ଆସିବ ପିଲାମାନେ? କହିଛି ଏ ସବୁକୁ କ'ଣ କରିବ ପିଲାମାନେ? ଗୁଣିଦବା। ଗସାଗୁ ବେଳେ କେବଳ ବାଁ ପଟ ଗୁଣୁଥିଲେ, ଲସାଗୁ ବେଳେ ସବୁ ଗୁଣିଦବା। 2 ଗୁଣନ 3 ଗୁଣନ 3 ଗୁଣନ 1 ଗୁଣିବା ନା ନାହିଁ? ଗୁଣିବାନି, କାରଣ 1 ଗୁଣିଲେ ତ ସେଇ ସଂଖ୍ୟା ହବ। ତେଣୁ 2 ଗୁଣନ 3 ଏତିକି ଗୁଣିଦେଲ କେତେ ହବ ପିଲାମାନେ? 3 ଦୁଣେ 6, 3 18, ଦୁଣେ 54, ଭୁଲ ହେଇଗଲା ପିଲାମାନେ। 3 ଦୁଣେ 6, 3 18, ଦୁଣେ 36, 3 କେତେ ପିଲାମାନେ? 108। ତେଣୁ 108 ହବ ଏମାନଙ୍କର ଲସାଗୁ। ବୁଝିଲା କି ନାହିଁ ପିଲାମାନେ? ତ ଏଇଠି ମୁଁ ଆଉ ଗୋଟେ ଛୋଟ କଥା କହିଦଉଛି ପିଲାମାନେ, ଲସାଗୁଟା କ'ଣ ହବ? ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହବ। ଯେମିତି ଗସାଗୁଟା, ଯେମିତି ଆମେ କହିଥିଲେ ଗସାଗୁ ଦ୍ୱାରା ସଂଖ୍ୟା ମାନେ ବିଭାଜ୍ୟ ହଉଥିଲେ, ଗସାଗୁ ଦ୍ୱାରା ସଂଖ୍ୟା ମାନେ ବିଭାଜ୍ୟ ହଉଥିଲେ, ତାର ଅର୍ଥ ଯୋଉ ସଂଖ୍ୟା ମାନଙ୍କର ଆମେ ଗସାଗୁ ବାହାର କରୁଥିଲେ ସେ ଗସାଗୁ ଦ୍ୱାରା ସଂଖ୍ୟା ମାନେ ବିଭାଜ୍ୟ ହଉଥିଲେ। ଏଠି ସେମିତି ଲସାଗୁଟା ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହବ, ତାର ଅର୍ଥ 108ଟା 18 ଦ୍ୱାରା ବିଭାଜ୍ୟ ହବ, 108ଟା 12 ଦ୍ୱାରା ବିଭାଜ୍ୟ ହବ, 108ଟା 27 ଦ୍ୱାରା ବିଭାଜ୍ୟ ହବ। ପିଲାମାନେ ଦେଖ, 1800 108, 12 108, 27 ଚ 108। ଦେଖ ପିଲାମାନେ, ଏଇ ଲସାଗୁଟା ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହବ। ଏଇଟା ମନେ ରଖିବେ ପିଲାମାନେ, ଲସାଗୁଟା ସେଇ ସଂଖ୍ୟା ଯୋଉ ସଂଖ୍ୟା ମାନଙ୍କରେ ଆମେ ଲସାଗୁ ବାହାର କରିଥିବା ସେ ଲସାଗୁଟା ସେଇ ସଂଖ୍ୟା ମାନଙ୍କ ଦ୍ୱାରା ନିଶ୍ଚିତ ଭାବେ ବିଭାଜ୍ୟ ହବ। ତ ବୁଝିଲା ପିଲାମାନେ ଲସାଗୁ କେମିତି ଆମେ ବାହାର କରିବା? ତ ଦେଖ ପିଲାମାନେ, ଆଉ ଗୋଟେ ଉଦାହରଣ କରିକି ବୁଝେଇଦବା, ଭଲ ଭାବରେ ପୁରା ବୁଝିପାରିବ। ଦେଖ, ଆମ ପାଖରେ ଅଛି 40, 48, 75। ଆମେ ଲସାଗୁ ବାହାର କରିବା ପିଲାମାନେ। ଦେଖ ପିଲାମାନେ, ଏଇ ଦିଟା ଦେଖ ପିଲାମାନେ 2 ଦ୍ୱାରା ଛିଡୁଛି, କାରଣ ଏ ବି ଯୁଗ୍ମ, ଏ ବି ଯୁଗ୍ମ, କିନ୍ତୁ 75 ଛିଡୁନି। ଆମେ ତାହେଲେ ପକେଇ ପାରିବା କି ନାହିଁ ପିଲାମାନେ? 2, କାରଣ ଯୁଗ୍ମ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, 2 ପକେଇ ପାରିବା। କାରଣ ମୁଁ କହିଛି ତମକୁ ପୂର୍ବରୁ କହିଛି ଯେ କ'ଣ, ଯଦି ଅତି କମରେ 2ଟା ସଂଖ୍ୟା ଆମର କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ଆମେ ସେଟାକୁ ପକେଇ ପାରିବା ପିଲାମାନେ। ଆମେ ଏଠି ଚାହିଁଲେ 2 ପକେଇ ପାରିବା, ହଁ କି ନାହିଁ ପିଲାମାନେ? ତା ସହିତ ଦେଖ ପିଲାମାନେ, ଏଇଟା 8 ଦ୍ୱାରା ବି ବିଭାଜ୍ୟ ହେଇପାରୁଛି, ଆମେ 8 ବି ପକେଇ ପାରିବା। ତ ଆମେ ପ୍ରଥମେ 2 ପକେଇକି ଦେଖିବା ପିଲାମାନେ। 20 ଦୁଣେ 40, 2 ପକେଇଲେ କେତେ ହେବ ପିଲାମାନେ? 2 ଦୁଣେ 4, 2 ଚଉ 8, ତ 75 75 କ'ଣ କରିବ ପିଲାମାନେ? ଓହ୍ଲେଇ ଆସିବ। ତାପରେ ଦେଖ ପିଲାମାନେ, ପୁଣି ଆମେ କ'ଣ କରିବା? 2 ପକେଇ ପାରିବା ପିଲାମାନେ, କାରଣ ଏ ଦୁଇଟା ହେଉଛି ଯୁଗ୍ମ ସଂଖ୍ୟା। 2 ପକେଇଲ, 10 ଦୁଣେ 20, 12 ଦୁଣେ 24, 75 କି 75 ଓହ୍ଲେଇ ଆସିଲା। ତାପରେ ପିଲାମାନେ ଦେଖ, ପୁଣି 2 ପକେଇ ପାରିବ। କେମିତି ଦେଖ ପିଲାମାନେ, 2 ପଞ୍ଚା 10, 212, 75 75 ଓହ୍ଲେଇଲା। ତ ଏବେ ପିଲାମାନେ ଦେଖ, ଏଇ 5 ଆଉ 75ଟା ପିଲାମାନେ ଆମର 5 ଦ୍ୱାରା ବିଭାଜ୍ୟ, 6 ବିଭାଜ୍ୟ ନ ହଉ, କାରଣ ଆମର ଦୁଇଟା ସଂଖ୍ୟା ବିଭାଜ୍ୟ ହେଲାଣି 5 ଦ୍ୱାରା, ତେଣୁ ଆମେ 5 ପକେଇ ପାରିବା। 5 କେ 5, 6କୁ 6 ଓହ୍ଲେଇବ, 15 ପଞ୍ଚା 75। ତ ପିଲାମାନେ ପୁଣି ଦେଖ ପିଲାମାନେ, ଏଠି 1 ଆସିଲା, ଏଠି 6 ଆଉ 15, 6 ଆଉ 15 3 ଦ୍ୱାରା ବିଭାଜ୍ୟ, ଦୁଇଟା ସଂଖ୍ୟା ବିଭାଜ୍ୟ ହେଇପାରୁଛି, ତେଣୁ ଆମେ 3 ପକେଇ ପାରିବା। ଏଠି 1 1 ଓହ୍ଲେଇବ, 3 ଦୁଣେ 6, 3 ପଞ୍ଚା 15। ଆଉ ତ ପିଲାମାନେ କିଛି ପଡ଼ିପାରିବନି, ତେଣୁ ତୁମର ପିଲାମାନେ ଲସାଗୁ କେତେ ହେଇଯିବ ରେ ପିଲାମାନେ? ଇଏ ସବୁକୁ କ'ଣ କରିବ ପିଲାମାନେ? ଗୁଣିବ। 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 2 ଗୁଣନ 5। ପିଲାମାନେ ତୁମର ଗୁଣିଦବ ହେଇଯିବ 1200। ତେଣୁ ପିଲାମାନେ ଆର ଲସାଗୁ ହେଇଯିବ 1200। ଗୁଣିକି ଦେଖ, 2 ଦୁଣେ 4, ଦୁଣେ 8 ପଞ୍ଚା 40, 3 120, 120 ଦୁଣେ କେତେ ପିଲାମାନେ? ଗୁଣିକି ଦେଖ, 240, 240 ପଞ୍ଚା ଯେ 1200। ଗୁଣିକି ପିଲାମାନେ ଦେଖିବ, ଲସ୍ ହେଇଗଲା 1200। ତ ଇଏ ହେଉଛି ପିଲାମାନେ ଲସାଗୁ ବାବଦକୁ ସବୁ କଥା, ଭଲ ଭାବରେ ବୁଝିପାରିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କମେଣ୍ଟ ସେୟାର କରିବ ଆଉ ବେଲ୍ ଆଇକନ୍କୁ ଦବାଇ ଦେବ, ଯେମିତି ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ପ୍ରଥମେ ପିଲାମାନେ ତୁମ ପାଖରେ ପହଞ୍ଚିବ। ପିଲାମାନେ ଦେଖ, ଏବେ ଟିକେ ଆଗକୁ ଯିବା। ଏଇଟା ପିଲାମାନେ ତୁମର ହେଉଛି ଗୋଟେ ଫର୍ମୁଲା, ସୂତ୍ର। ଏଇଟା ପିଲାମାନେ ମାଇଣ୍ଡରେ ପୁରା ସେଟ୍ କରିଦେବ। କ'ଣ? ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ତାର ଅର୍ଥ କ'ଣ ରେ ପିଲାମାନେ? ଲସାଗୁ ସହିତ ଗସାଗୁ ଗୁଣିଦେବ ଯେତିକି ହବ, ସଂଖ୍ୟା ଦୁଇଟାର ଗୁଣଫଳ ମଧ୍ୟ ସେତିକି ହବ। ତ ପିଲାମାନେ ପ୍ରଥମେ ଦେଖିବା ଏଇ ଯୋଉ ସୂତ୍ରଟା ବାହାରିଛି ଏଇଟା ସତ କି ନୁହେଁ, ଟ୍ରୁ ଅର୍ ଫଲ୍ସ ଆମେ ପ୍ରଥମେ ଚେକ୍ କରିଦେବା ଯେ ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ତାର ଅର୍ଥ ଲସାଗୁ ଗସାଗୁ ଗୁଣିଦେବା ଯେତିକି ହବ, ଯୋଉ ଦୁଇଟା ସଂଖ୍ୟା ନେଇଥିବା ସେ ସଂଖ୍ୟାକୁ ଗୁଣିଦେବା ମଧ୍ୟ ସେତିକି ହବ। ତ ପ୍ରଥମେ ପିଲାମାନେ ଦେଖ, ମୁଁ 12 ଆଉ 18ର ନଉଛି, ଛୋଟ ଗୋଟେ ନେଇକି ଦେଖିବା। ପ୍ରଥମେ ପିଲାମାନେ ଏଇଟା ମୁଁ 6 ପକେଇ ପାରିବି, କାରଣ 6 ଦୁଣେ 12, 6 ତିରି 18। ତ ପିଲାମାନେ ଆଉ କିଛି ପଡ଼ିପାରିବ କି? ପଡ଼ିପାରିବ ନାହିଁ। ତେଣୁ ପିଲାମାନେ ଗସାଗୁ କେତେ ହବ ରେ? ଏଇ ବାଁ ପଟରେ ଯିଏ ଥିବ ତାକୁ ଗୁଣିବା। ବାଁ ପଟେ ତ କେବଳ 6 ଅଛି, ତେଣୁ ଗସାଗୁ ହେଇଯିବ ପିଲାମାନେ ତୁମର 6। ବୁଝିଲେ କି ନାହିଁ? ତ ପିଲାମାନେ ଏବେ ଲସାଗୁ ବାହାର କରିବା। ସେମିତି 12 ଆଉ 18 ଲସାଗୁ ବାହାର କରିବ ପିଲାମାନେ, ସେମିତି 6 ପକାଅ, 6 ଦୁଣେ 12, 6 ତିରି 18, ଆରେ ସମାନ ଆସିଲା ରେ ପିଲାମାନେ। ଆଚ୍ଛା, ଲସାଗୁ ତାହେଲେ କେତେ ହେଇଯିବ ରେ ପିଲାମାନେ? ସେଠି ଗସାଗୁ କେବଳ ବାମ ପଟକୁ ନଉଥିଲେ, ଲସାଗୁ ଆମେ ସବୁକୁ ଗୁଣିବା। ତ 6 ଗୁଣନ 2 ଗୁଣନ 3 କେତେ ହେଇଯିବ? 6 ଦୁଣେ 12, 12 ତିରି 36। ହେଲା କି ନାହିଁ ପିଲାମାନେ? ଦେଖ, ଦେଖା ହଉଥିବ ସମସ୍ତଙ୍କୁ। ତ ଗସାଗୁ ହେଇଗଲା ପିଲାମାନେ ତୁମର 6, ଲସାଗୁ ହେଇଗଲା 36। ତାହେଲେ ସଂଖ୍ୟା ଦିଟା କିଏ ରେ? ସଂଖ୍ୟା ଗୋଟେ ହଉଛି 12 ଆଉ ଗୋଟେ ହଉଛି 18। ତେଣୁ ଆମେ ଫର୍ମୁଲା ପକେଇବା। କଣ ଫର୍ମୁଲା ପିଲାମାନେ ଆମର ହଉଛି ଲସାଗୁ ଗୁଣନ ଗସାଗୁ। ଲସାଗୁ କେତେ ରେ? 36 ଗୁଣନ ଗସାଗୁ କେତେ ପିଲାମାନେ? 6। ଯେତିକି ହବ ସେ ସଂଖ୍ୟା ଦିଟାକୁ ଗୁଣିଦେବା ମଧ୍ୟ ଆମର ସେତିକି ହବ। ସଂଖ୍ୟା ଦିଟା କେତେ ରେ ପିଲାମାନେ? 12 ଗୁଣନ 18। ତ ଆମେ ଗୁଣିକି ଦେଖିବା, 36ର 6 ପିଲାମାନେ ଗୁଣ କେତେ ହଉଛି? ଏଠି ଗୁଣି ଦଉଛି 36 ଗୁଣନ 6, 636 6 ନେଲା 3, 70 18 3 21, 216। ପିଲାମାନେ ବୁଝିଲା କି ନାହିଁ? 216 ବାହାରିଲା। ଏବେ ଦେଖିବା 12 18 ଗୁଣିଲେ କେତେ ହଉଛି? 12 ଗୁଣନ 18, 18 ଦୁଣେ 36ରୁ 6 ନେଲା 3, 18 କେ 18 3 21। ପିଲାମାନେ ସମାନ ହେଲା କି ନାହିଁ? ତାହେଲେ ଏ ସୂତ୍ରଟା ଠିକ ଅଛି। ଲସାଗୁ ଆଉ ଗସାଗୁ ଗୁଣିଦେବ ଯେତିକି ହବ, ସେ ସଂଖ୍ୟା ଦୁଇଟା ଗୁଣିଦେବ ସେତିକି ହବ। ପିଲାମାନେ ଏଇ ସୂତ୍ରଟାକୁ ମନେ ରଖିବ। ଏଇ ସୂତ୍ରକୁ ବ୍ୟବହାର କରିକି ଆମେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର କରିପାରିବା। ତ ପିଲାମାନେ ଏବେ ତୁମମାନଙ୍କୁ କହିଦେବି ଏଇ ଗୋଟିଏ ସୂତ୍ରରୁ କେମିତି ଆମେ ଅନ୍ୟ ସୂତ୍ର ଗୁଡ଼ାକ ସବୁ ବାହାର କରିପାରିବା। ଆସ ଦେଖିବା ପିଲାମାନେ। ତ ପିଲାମାନେ ଦେଖ, ଆମ ପାଖରେ ଫର୍ମୁଲା ଅଛି ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ତ ପିଲାମାନେ ଆମେ ଏଇଠୁ କ'ଣ ବାହାର କରିବା ପିଲାମାନେ? ଲସାଗୁ ବାହାର କରିପାରିବା। ତାର ଫର୍ମୁଲା କ'ଣ ହେଇଯିବ ପିଲାମାନେ? ଦେଖ, ଏଇପଟେ ଗସାଗୁଟା କ'ଣ ହେଇକିରି ପିଲାମାନେ ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତେଣୁ ପିଲାମାନେ କ'ଣ କରିବା, ଯେତେବେଳେ ଆମେ ଲସାଗୁ ବାହାର କରିବା ତ ଫର୍ମୁଲା ଆମର କ'ଣ ହେଇଯିବ ପିଲାମାନେ? ଏପଟେ ଥିଲା ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ହେଇଯିବ ପିଲାମାନେ ତୁମର ଗସାଗୁ ବିଭକ୍ତ, ବା ତୁମେ ଚାହିଁଲେ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ କରିପାରିବ ପିଲାମାନେ। ବୁଝିଲା କି ନାହିଁ? ଆଚ୍ଛା, ତାପରେ ସେମିତି ପିଲାମାନେ ଯଦି ଆମେ ବାହାର କରିବା ଗସାଗୁ, ଗସାଗୁର ପିଲାମାନେ ଫର୍ମୁଲା କ'ଣ ହେଇଯିବ ରେ? ତ ଦେଖ ପିଲାମାନେ, ପ୍ରଥମେ ଲସାଗୁ ଜାଣିଗଲୁ ଫର୍ମୁଲା, ସେମିତି ଗସାଗୁର ଫର୍ମୁଲା ବାହାର କରିପାରିବା, ସଂଖ୍ୟା ଦ୍ୱୟର ଗୁଣଫଳ ଗୁଣନ ଲସାଗୁ। କାରଣ ଏପଟେ ଲସାଗୁଟା ଗୁଣା ହେଇକି ଅଛି, ଏପଟକୁ ଆସିଲା ହରା ହେଇଗଲା। ସେମିତି ଯଦି ଆମକୁ ଲସାଗୁ ଦେଇଥିବ, ଗସାଗୁ ଦେଇଥିବ, ଗୋଟିଏ ସଂଖ୍ୟା ଦେଇଥିବ, ମାଗିଥିବ ଅନ୍ୟ ସଂଖ୍ୟାଟି କେତେ, ତାହେଲେ ସେ ଗୋଟିଏ ସଂଖ୍ୟା କେମିତି ବାହାରିବ ରେ ପିଲାମାନେ? ଦେଖ, ଲସାଗୁ ଆଉ ଗସାଗୁକୁ ଗୁଣିଦେବ, ଗୁଣି ଦେଇ କ'ଣ କରିବ? ଅନ୍ୟ ଯେଉଁ ଗୋଟିଏ ସଂଖ୍ୟା ଦେଇଥିବ ସେଇଟାକୁ ପିଲାମାନେ ତୁମେ ହରିଦେବ। ତ ଇଏ ହେଉଛି ସବୁ ଫର୍ମୁଲା ପିଲାମାନେ। ତ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ କିଛି ଏକ୍ଜାମ୍ପଲ୍ କରିବା। ତାପରେ ପିଲାମାନେ ଏ ଫର୍ମୁଲାକୁ ତୁମେ ଭଲ ଭାବରେ ବୁଝିପାରିବ ଆଉ ଟିକେ। ତ ପିଲାମାନେ ଦେଖ, ଗୋଟେ ପ୍ରଶ୍ନ ଦେଇଛି ତୁମର, ଏଇଟା ଏକ୍ଜାମ୍ପଲରେ ଅଛି, ବହିର ଏକ୍ଜାମ୍ପଲ ଏଇଟା ଅଛି। ଦୁଇଟି ସଂଖ୍ୟାର ଗସାଗୁ 5 ଓ ଲସାଗୁ 280, ଗୋଟିଏ ସଂଖ୍ୟା 35 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ପିଲାମାନେ ଆମ କ'ଣ କ'ଣ ଦେଇଦେଇଛି ଆମେ ପ୍ରଥମେ ଲେଖିଦେବା। ପିଲାମାନେ ଆମକୁ ପ୍ରଥମେ ଗସାଗୁ ଦେଇଦେଲା, ଲେଖିଦେବା ପିଲାମାନେ 5। ଆଉ କ'ଣ ଦେଇଛି ପିଲାମାନେ? ଲସାଗୁ ଦେଇଦେଲା କେତେରେ ପିଲାମାନେ? 280। ଆଉ କ'ଣ ଦେଇଛି ପିଲାମାନେ? ଗୋଟିଏ ସଂଖ୍ୟା ଦେଇଛି ପିଲାମାନେ, ଗୋଟିଏ ସଂଖ୍ୟା 35। ତ ଆମେ କ'ଣ କରିବା ପିଲାମାନେ? ମାଗିଛୁ ଅନ୍ୟ ସଂଖ୍ୟାଟି, ଏଇଠି ଲେଖିଦେବା ଅନ୍ୟ ସଂଖ୍ୟାଟି। ପିଲାମାନେ ଫର୍ମୁଲା କ'ଣ କହିଥିଲି ରେ? ଗୋଟିଏ ସଂଖ୍ୟା ବାହାର କରିବାର ଫର୍ମୁଲା ମନେ ପକାରେ ପିଲାମାନେ, ମନେ ପକାଅ। ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ହେଇଯିବ, ଯେଉଁ ଗୋଟିଏ ସଂଖ୍ୟା ଦେଇଛି ପିଲାମାନେ। ତ ଆମେ କ'ଣ କରିବା ଏବେ? ଖାଲି ମୂଲ୍ୟଟା ପକେଇବାରେ ପିଲାମାନେ, ମୂଲ୍ୟଟା ପକେଇବା। କ'ଣ କରିବା? ଲସାଗୁ ବଦଳରେ କେତେ ପକେଇବା ପିଲାମାନେ? 280 ଗୁଣନ ଗସାଗୁ ବଦଳରେ କେତେ ପକେଇବା? 5 ବିଭକ୍ତ ଗୋଟିଏ ସଂଖ୍ୟା 35। ପିଲାମାନେ କଟାକଟି ଶିଖିଛ ପିଲାମାନେ, କାଟିବ। 5ରେ କାଟିଲେ 5 କେ 5, 5ରେ କାଟିଲେ 5 ସତା 35। ପୁଣି 7ରେ କାଟିବ, 7 କେ 7, 7 ଚ 28, 7 0 0। ତେଣୁ ପିଲାମାନେ କେତେ ଆସିଯିବ ରେ? 40। ଏଇଟା ହବ ପିଲାମାନେ ତୁମର ଆନ୍ସର। ତ ଗୋଟିଏ ସଂଖ୍ୟା 35 ଆଉ ଗୋଟିଏ ସଂଖ୍ୟା 40, ଯାହାର ଗସାଗୁ 5 ଆଉ ଲସାଗୁ ହେଉଛି ପିଲାମାନେ 280। ବୁଝିଲା ପିଲାମାନେ? ଏବେ ଆଉ ଗୋଟେ ଏକ୍ଜାମ୍ପଲ କରିବା। ତ ପିଲାମାନେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ। ଦୁଇଟି ସଂଖ୍ୟାର ଗୁଣଫଳ 3000, ଯଦି ଦୁଇଟିର ଗସାଗୁ 10 ହୁଏ ଓ ତେବେ ଲସାଗୁ ନିର୍ଣ୍ଣୟ କର। ପିଲାମାନେ ଦୁଇଟି ସଂଖ୍ୟାର ଗୁଣଫଳ ଆମକୁ ଦେଇଦେଲା, ଗସାଗୁ ବି ଦେଇଦେଲା, ମାଗିଲା ଲସାଗୁ। ତ ପିଲାମାନେ ଯାହା ଦେଇଛି ଲେଖିଦେବା। କ'ଣ ଦେଇଛି ପିଲାମାନେ? ସଂଖ୍ୟା ଦ୍ୱୟର ଗୁଣଫଳ ପିଲାମାନେ ଆମକୁ ଦେଇଦେଇଛି 3000। ଆଉ କ'ଣ ଦେଲା ପିଲାମାନେ? ଗସାଗୁ 10। ଆମେ କ'ଣ ବାହାର କରିବା ପିଲାମାନେ? ଲସାଗୁ ବାହାର କରିବା। ମନେ ପକାଅ ଫର୍ମୁଲାକୁ, ଲସାଗୁ ବାହାର କରିବାର ଫର୍ମୁଲା କ'ଣ ରେ? ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ କ'ଣ ରେ ପିଲାମାନେ? ଗସାଗୁ। ତ ଖାଲି କ'ଣ କରିବ? ଭ୍ୟାଲୁ ପୁଟ୍ କରିବା। ସଂଖ୍ୟା ଦ୍ୱୟର ଗୁଣଫଳ ହେଲା 3000 ବିଭକ୍ତ ଗସାଗୁ ହେଲା 10। ପିଲାମାନେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଉପରେ ରହିଲା କେତେ ପିଲାମାନେ? 300। ଏଇଟା ହେଉଛି ପିଲାମାନେ ତୁମର ଆନ୍ସରରେ। ପିଲାମାନେ ଫର୍ମୁଲା ତୁମେ ପିଲାମାନେ ମନେ ରଖିବ, ମୁଁ ନୁହେଁ। ତେଣୁ ଏ ଫର୍ମୁଲାକୁ ପୁରା ମାଇଣ୍ଡରେ ରଖିବ। ଆମକୁ ଦେଇଥିଲା ସଂଖ୍ୟା ଦ୍ୱୟର ଗୁଣଫଳ, ଗସାଗୁ ଦେଇଥିଲା, ଲସାଗୁ ମାଗିଥିଲା। ଫର୍ମୁଲା ହେଇଯିବ ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଗସାଗୁ। ଯଦି ଆମକୁ ଏଇଠି କ'ଣ କହିଥାନ୍ତା ପିଲାମାନେ? ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଥାନ୍ତା, ଲସାଗୁ ଦେଇଥାନ୍ତା, ଆମ ଗସାଗୁ ମାଗିଥାନ୍ତା, କ'ଣ ହେଇଥାନ୍ତା ପିଲାମାନେ ଫର୍ମୁଲା? ତ ଗସାଗୁ ଶେଷ ମାନେ ହେଇଥାନ୍ତା ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲସାଗୁ। ବୁଝିଲା କି ପିଲାମାନେ? ସମସ୍ତେ ବୁଝିପାରିଥିବ ପିଲାମାନେ। ଏବେ କ'ଣ କରିବା? ୟା ପରେ ଅନୁଶୀଳନୀକୁ କରିବା, ଅଭ୍ୟାସ କାର୍ଯ୍ୟକୁ ଏବେ କରିବା। ତ ପିଲାମାନେ ଦେଖ, ଗୋଟେ ଉଦାହରଣ କରିଦେବା ଲସାଗୁ ନେଇକି। ପ୍ରଶ୍ନଟା ହେଉଛି ପିଲାମାନେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24 ଓ 36 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 7 ରହିବ? ତାହେଲେ ଆମେ କେଉଁ ସଂଖ୍ୟାକୁ ଏଇ ଚାରିଟା ସଂଖ୍ୟା ଦ୍ୱାରା ଭାଗ କରିଦେବା, 12 ଦ୍ୱାରା ଭାଗ କରିବା, 16 ଦ୍ୱାରା ଭାଗ କରିବା, 24 ଦ୍ୱାରା ଭାଗ କରିବା, 36 ଦ୍ୱାରା ଭାଗ କରିବା, ଯାହାଦ୍ୱାରା ବି ଭାଗ କଲେ ଭାଗଶେଷ ଆମର କେତେ ଆସିବ ରେ ପିଲାମାନେ? 7 ଆସିବ। ପିଲାମାନେ ଦେଖରେ, ଏଇଠି କ'ଣ ଦେଇଛି ରେ? ଏଇଟାକୁ ଦେଖିବ ରେ ପିଲାମାନେ, ଏଇଟାକୁ ଦେଖିବ। ଏଇଠି କ୍ଷୁଦ୍ରତମ ଦେଇଛି ମାନେ କ'ଣ ରେ? ସାନ। ମନେ ପକାଅ, ଲସାଗୁ ଯେତେବେଳେ ଆମେ ବାହାର କରୁ ପିଲାମାନେ, ସାନ ମାନେ ଲଘିଷ୍ଠ, ବୁଝିଲା କି ନାହିଁ? ତାହେଲେ ଏଠି କ'ଣ ବାହାରିବ? କ୍ଷୁଦ୍ରତମ ଦେଇଛି ମାନେ କ'ଣ ବାହାର କରିବା ପିଲାମାନେ? ଲସାଗୁ ବାହାର କରିଦେବା। ବୁଝିଲା କି ନାହିଁ ପିଲାମାନେ? କ'ଣ ବାହାର କରିବା? ଲସାଗୁ। କାହିଁକିନା ଲଘିଷ୍ଠ ସାଧାରଣ ଗୁଣିତକ ଯେହେତୁ ଏଠି କ୍ଷୁଦ୍ରତମ ଦେଇଛି, ତାମାନେ ସାନ, ବୁଝିଲା କି ପିଲାମାନେ? ତେଣୁ କ'ଣ କରିବା? ଭାଗ କ୍ରିୟା ମାଧ୍ୟମରେ 12, 16, 24 ଆଉ 36 ଦ୍ୱାରା 36ର କ'ଣ କରିବା? ଲସାଗୁ ବାହାର କରିଦେବା। ପିଲାମାନେ ଦେଖ, ସବୁ ଯୁଗ୍ମ ସଂଖ୍ୟା, ତେଣୁ 2 ପକେଇଦେବା, କିଛି ଅସୁବିଧା ନାହିଁ। 212, 2 ଅଷ୍ଟା 16, 12 ଦୁଣେ 24, 18 ଦୁଣେ 36, ପୁଣି 2 ଦ୍ୱାରା ଭାଗ ହେଇପାରିବ। 2 ତିରି 6, 2 ଚ 8, 212, 2 ନୂଆ 18। ପିଲାମାନେ ଦେଖରେ, ତୁମେ ଚାହିଁଲେ ପିଲାମାନେ 2 ପକେଇ ପାରିବ, କାରଣ ଅତି କମରେ 2ଟା ସଂଖ୍ୟା ଆମର କୌଣସି ସଂଖ୍ୟା ଦ୍ୱାରା ଛିଡ଼ିବା ଦରକାର। 4 ଆଉ 6 ଛିଡ଼ି ଯାଉଛି। ସେମିତି 3 ପକେଇ ପାରିବ ବି, 3 ଆଉ 9 3 ଦ୍ୱାରା ଛିଡ଼ି ଯାଉଛି। ଆମେ ତ ପ୍ରଥମେ 2 ପକେଇକି ଦେଖିବା। 3 ତ 2 ଦ୍ୱାରା ଛିଡ଼ିବନି, ତ 3 ଓହ୍ଲେଇଲା, 2 ଦୁଣେ 4, 2 ତିରି 6, 9କୁ 9 ଓହ୍ଲେଇଲା। ପିଲାମାନେ ଏବେ କ'ଣ କରିବା? ଦେଖ, 3 ପକେଇ ପାରିବା। 3 କେ 3, 2 କି 2 ଓହ୍ଲେଇବ, 3 କେ 3, 3 ତିରି 9। ପିଲାମାନେ ଆଉ କୌଣସି ଦ୍ୱାରା ଛିଡ଼ିବ କିରେ? ଛିଡ଼ିବ ନାହିଁ। ତେଣୁ ପିଲାମାନେ ଏଇଠି ତୁମର ଲସାଗୁ କେତେ ହେଇଯିବ ରେ ପିଲାମାନେ? ଲସାଗୁ କେତେ ହେବ ରେ ପିଲାମାନେ? କ'ଣ କରିବା? ଲସାଗୁ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସବୁକୁ ଗୁଣିବାକୁ ପଡ଼ିବ। ତ ଗୁଣିବା ପିଲାମାନେ, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 1କୁ ଛାଡ଼ିଦେବା, 2 ଗୁଣନ 3। ତ ପିଲାମାନେ ଲସାଗୁ ତୁମର କେତେ ହେଇଯିବ ଗୁଣିକି ଦେଖ। 2 ଦୁଣେ 4, ଦୁଣେ 12, ତିରି 36, ଦୁଣେ 72, 72 ଗୁଣନ 3। ପିଲାମାନେ ଗୁଣିକି ଦେଖ ପିଲାମାନେ, 216 ହବ। ତ ପିଲାମାନେ ଏଇଟା ହେଲା ଲସାଗୁ। ମନେ ପକା ପିଲାମାନେ, ତୁମମାନଙ୍କୁ କହିଥିଲି ସଂଖ୍ୟାମାନଙ୍କର ଲସାଗୁ ଯେତିକି ବାହାରିବ ସେ ଲସାଗୁଟା ସଂଖ୍ୟାମାନଙ୍କ ଦ୍ୱାରା ପୁରା ବିଭାଜ୍ୟ, ହଁ କି ନାହିଁ? ତାହେଲେ ଏଇ ଯୋଉ 216ଟା 12 ଦ୍ୱାରା ବି ବିଭାଜ୍ୟ, 16 ଦ୍ୱାରା ବି ବିଭାଜ୍ୟ, 24 ଦ୍ୱାରା ବି ବିଭାଜ୍ୟ, 36 ଦ୍ୱାରା ବି ବିଭାଜ୍ୟ। କିନ୍ତୁ ସେ କ'ଣ କହିଥିଲେ ପିଲାମାନେ? 7 ବଳୁଛି। ଆମର ତ ଏଇଟା ବିଭାଜ୍ୟ ହେଇଯାଉଛି, ମାନେ ଭାଗଶେଷ 0। କିନ୍ତୁ ସେ କହୁଛି ଯେ ଆମର ଭାଗଶେଷ କେତେ ରହିବ? 7 ରହିବ। ତ କ'ଣ କରିବା ପିଲାମାନେ? ଏଇ ଯୋଉ ଲସାଗୁରେ ଏଇ 7ଟାକୁ ମିଶେଇଦେବା। ତ 216 ଥିଲା ଲସାଗୁ, ଯୁକ୍ତ 7 କରିଦେବା। ତ ଏଇଟା କେତେ ହେଇଯିବ ପିଲାମାନେ? 200 କେତେ 23 ହେଇଯିବ, କାରଣ 216ରେ 7 ମିଶିଲେ 223। ତ ଏଇ 223କୁ ଯଦି ଆମେ 12 ଦ୍ୱାରା ହରିବା, 16 ଦ୍ୱାରା ହରିବା, 24 ଦ୍ୱାରା ହରିବା, 36 ଦ୍ୱାରା ହରିବା, ପ୍ରତ୍ୟେକ କ୍ଷେତ୍ରରେ 7 ଭାଗଶେଷ ରହିବ। ତ ପିଲାମାନେ ଆମେ ଗୋଟେ ହରିକି ଦେଖିବା ଆମର ହେଉଛି କି ନାହିଁ। ଏଇଠି ହରିକି ଦେଖିବା। 223କୁ କ'ଣ କରିବା ଆମେ? 12 ଦ୍ୱାରା ହରିକି ଦେଖିବା। କେତେ ପଡ଼ିବ ପିଲାମାନେ? 12 କେ 12, କେତେ ବଳି? 2ରୁ 2 ଗଲା 0, 2ରୁ 1 ଗଲା 1। ପିଲାମାନେ 3 ବୋଲା 103। ତ ଆମେ କେତେ ପକେଇ ପାରିବା ପିଲାମାନେ? 12 ଅଷ୍ଟା 96 ପକେଇ ପାରିବା। 12 ଅଷ୍ଟା 96 ପିଲାମାନେ। ତ କେତେ ବଳିଲା ଆଉ ପିଲାମାନେ? 13ରୁ 6 ଗଲା 7, କାରଣ 7ରୁ 6, 3ରୁ 6 ଯାଇପାରିବନି, ଏଠି ପୁଣି 1 10, 13ରୁ 6 ଗଲା 7, ଇଏ ତ 9 9 ଗଲା 0। ତେଣୁ କେତେ ବଳିଲା ପିଲାମାନେ? 7 ବଳିଲା। ତ ସେଇଭଳି ଯଦି ଆମେ 230କୁ 16 ଦ୍ୱାରା ଭାଗ କରିବା 7 ବଳିବ, 230କୁ 24 ଦ୍ୱାରା ଭାଗ କଲେ 7 ବଳିବ, 230କୁ 36 ଦ୍ୱାରା ଭାଗ କଲେ 7 ବଳିବ। ତ ପିଲାମାନେ ଏକ୍ଜାମ୍ପଲଟା ବୁଝିପାଇଲ? ଆଉ ଏମିତି ଯଦି ଅଙ୍କ ପଡ଼େ ପିଲାମାନେ ତୁମେ କରିପାରିବ ନିଶ୍ଚିତ ଭାବେ।